କାର୍ ସହ ଗଞ୍ଜେଇ ଜବତ, ୨ ଗିରଫ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧିକ୍ଷକ ନାରାୟଣ ମେହେରଙ୍କ ନେତୃତ୍ୱରେ ଆଜି ସକାଳୁ ଚମ୍ପୁଆ-ବଡବିଲ ମୁଖ୍ୟ ରାସ୍ତାରେ ପାଟ୍ରୋଲିଂ କରୁଥିବା ସମୟରେ ଏକ ବ୍ଲୂରେନୁଆଲଟ କାରରେ ଗଞ୍ଜେଇ ଆସୁଥିବା ଖବର ପାଇ ଅବକାରୀ ଦଳ ଚଢାଉ କରି ସଫଳ ହୋଇଛନ୍ତି। କାର୍ ଭିତରୁ ୩ କେଜି ୩୦୦ ଗ୍ରାମ ଗଞ୍ଜେଇ ଜବତ କରିଥିବା ସହ କାର୍ ଏବଂ ୨ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅଭିଯୁକ୍ତମାନେ ହେଲେ ମୟୁରଭଞ୍ଜ ଜିଲ୍ଲା ରରୁଆ ଥାନା ପାଣିଦେଉଳି ଗ୍ରାମର କାର୍ ମାଲିକ ତ୍ରିନାଥ ପାତ୍ର ବୟସ ୩୨ ଓ ତୁଷାରକାନ୍ତ ଗିରି ବୟସ ୨୩। ବେଆଇନ ଗଞ୍ଜେଇ ଚାଲାଣ ଅଭିଯୋଗରେ କେସ୍ ନମ୍ବର ୪୯/୨୨ ଏକ ମାମଲା ରୁଜୁ କରି ଉଭୟ ଦ୍ବୟ ଅଭିଯୁକ୍ତଙ୍କୁ ଚମ୍ପୁଆ କୋର୍ଟ ଚାଲାଣ କରାଯାଇଛି। ଚମ୍ପୁଆ ଅବକାରୀ ନିରୀକ୍ଷକ ଚନ୍ଦନ କୁମାର ମଣ୍ଡଳଙ୍କ ନେତୃତ୍ୱରେ ଏସ୍ଆଇ ଦିଲ୍ଲୀପ କୁମାର ତାଣ୍ଡି, ସ୍ମିତା ବେହେରା, ପୁଷ୍ପଲତା ଗୋସ୍ୱାମୀ, ଏସ୍ଆଇ ତପନ କୁମାର ସାହୁ, ଜଗା ସାହୁ, କୃଷ୍ଣ ସେଠୀ, ସୁଶାନ୍ତ ମହାନ୍ତ, ନମିତା ନାୟକ, ସନ୍ଦୀପ ଜେନା, ସଞ୍ଜୀବ ସେଠୀ, ରଶ୍ମିରେଖା ମହାନ୍ତ, ଅଖିଳ ସର୍ଦ୍ଦାର, ଦୀପ୍ତିମୟୀ ବେହେରା, କୁଳମଣି ଜେନା, ସଙ୍ଗୀତା ନାୟକ ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ।
ଆଜି ସକାଳ ବଡ଼ି ଭୋରରୁ ଆମେ ଗୋଟେ ଗଞ୍ଜେଇ ଗାଡ଼ିରେ ବଡ଼ବିଲରୁ ଚମ୍ପୁଆ ଆଡ଼କୁ ଗଞ୍ଜେଇ ଆସୁଥିବାର ଖବର ପାଇଲୁ ଏବଂ ଆମେ କଳାପାହାଡ଼ ଛକରେ ଜଗି ରହିଲୁ। ଗଞ୍ଜେଇ ଗାଡ଼ି ଆସିବାରୁ ସେମାନଙ୍କ କାର୍ ଅଟକ କଲୁ ଏବଂ ତାଙ୍କ ପାଖରୁ ଗାଡ଼ିର ଚାଳକକୁ ଗିରଫ କଲୁ ଏବଂ ଗାଡ଼ିରେ ଜଣେ ଗଞ୍ଜେଇ ଧରି ବସିଥିଲେ, ତାକୁ ମଧ୍ୟ ଗିରଫ କଲୁ। ସେ ଦୁଇ ଜଣ ହେଲେ ତ୍ରିନାଥ ପାତ୍ର ଏବଂ ତୁଷାରକାନ୍ତ ଗିରି। ଏମାନଙ୍କ ଘର ହେଉଛି ରରୁଆ ଥାନା ଅନ୍ତର୍ଗତ ପାଣିଦେଉଳି।
କେନ୍ଦୁଝର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତ୍ୟୁଷା ନ୍ୟୁଜ୍।